ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ କେଉଁଠାରେ ମାଗଣାରେ ଦେଖିପାରିବେ ଦର୍ଶକ? ଆଜି ଖେଳାଯିବ ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମୁକାବିଲା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ତ ଦର୍ଶକ ବନ୍ଧୁମାନେ, ମାଗଣାରେ କେଉଁ ଚ୍ୟାନେଲରେ ଏବଂ ମୋବାଇଲ ମାଧ୍ୟମରେ କେଉଁଠାରେ ଦେଖିପାରିବେ, ଏହାର ଲାଭ ଉଠାଇ ପାରିବେ, ସେହି ବିଷୟରେ ଆଲୋଚନା କରିବା ଚାଲନ୍ତୁ। ଏବଂ କହି ରଖୁଛି ଯେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆଜିର ମ୍ୟାଚ୍ରେ ଦେଖିବାକୁ ଗଲେ ଭାରତୀୟ ଦଳର ପ୍ଲେଇଂ 11 କେମିତି ରହିବ ଏବଂ ମୁଁ ଯାହା କହିବି ସେଇଟା ହିଁ ସଠିକ୍ ପ୍ରମାଣ ହେବ, କାହିଁକିନା ଗତକାଲି ଖୁଲାସା କରିଛନ୍ତି ପ୍ରେସ୍ କନଫରେନ୍ସରେ ଅଧିନାୟକ ଶୁଭମନ ଗିଲ୍। ଦେଖିବାକୁ ଗଲେ ଓପନିଂ କରିବା ନଜର ଆସିବେ ଯଶସ୍ୱୀ ଜୟସ୍ୱାଲ ଏବଂ କେ ଏଲ୍ ରାହୁଲ। ତାପରେ ଦେଖିବାକୁ ଗଲେ ସାଇ ସୁଦର୍ଶନ, ଶୁଭମନ ଗିଲ୍, ଧ୍ରୁବ ଜୁରେଲ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି ଶୁଭମନ ଗିଲ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆୟୋଜିତ ହେଉଥିବା ବେଳେ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିମଧ୍ୟରେ ଦେଖିବାକୁ ଗଲେ ଏହି ଟେଷ୍ଟ ମ୍ୟାଚ୍ କେମିତି ପ୍ରଦର୍ଶନ କରିବ ଏବଂ କେଉଁ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଶୁଭମନ ଗିଲ୍ ଏବଂ ଦେଖିବାକୁ ଗଲେ ରେକର୍ଡ ସୃଷ୍ଟି କରିପାରନ୍ତି ଶୁଭମନ ଗିଲ୍, କାହିଁକିନା ଲଗାତାର ଭାବେ ନୂଆ ଅଧିନାୟକରେ କେହି ଜିତାଇ ପାରିନାହାନ୍ତି। ଦେଖିବାକୁ ଗଲେ ସେ ପ୍ରଥମ ଥର ପାଇଁ ହେବେ ଇତିହାସ ରଚିବାକୁ ଯାଉଛନ୍ତି ଶୁଭମନ ଗିଲ୍। ଜଣେ ସାମ୍ବାଦିକ ପ୍ରେସ୍ କନଫରେନ୍ସ ପଚାରିଥିଲେ ଯେ ଶୁଭମନ ଗିଲ୍ କେମିତି ଅନୁଭବ କରୁଛନ୍ତି ଯେ ପ୍ରଥମ ଟେଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜକୁ ହରାଇବା ପରେ ଏବଂ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦେଖିବାକୁ ଗଲେ ଶେଷ ଥର ପାଇଁ ଖେଳିଥିଲେ 2013 ମସିହାରେ ଟିମ୍ ଏବଂ ଏହାପରେ ଦିଲ୍ଲୀରେ ଖେଳା ହେଇନାହିଁ ଟେଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଦେଖିବାକୁ ଗଲେ ବହୁତ ଉତ୍କଣ୍ଠାପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ସଂଘର୍ଷପୂର୍ଣ୍ଣ ହୋଇପାରେ ଶୁଭମନ ଗିଲ୍ମାନଙ୍କ ପାଇଁ। ଦେଖିବାକୁ ଗଲେ ଶୁଭମନ ଗିଲ୍ କେମିତି ପ୍ରଦର୍ଶନ କରୁଛନ୍ତି ତାହା ସମୟ କହିବ ଏବଂ ତାଙ୍କ ଟିମ୍ କେମିତି ପ୍ରଦର୍ଶନ କରୁଛି ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।